ମୁଣ୍ଡ ଗୁଞ୍ଜିବାକୁ ନା ଅଛି ପକ୍କା ଘର, ନା ଅଛି ସ୍ୱଚ୍ଛ ପାନୀୟ ଜଳ। ଗାଁର ସବୁଯାକ ଘର ଚାଳ ଛପର, ଝାଟି ମାଟିର କୁଡ଼ିଆ। ଏମାନଙ୍କ ପାଇଁ ଆବାସ ନାହିଁ କି ଅନ୍ୟ କୌଣସି ଯୋଜନାରେ ଘର ମିଳିନାହିଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ହାଟସାହି ଆଦିବାସୀ ବସ୍ତିର। ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ଏ ବସ୍ତିରେ 40ରୁ ଅଧିକ ପରିବାର ବସବାସ କରୁଛନ୍ତି। ସେମାନଙ୍କ ନିକଟରେ ଏବେ ବି ମୌଳିକ ସୁବିଧା ଅପହଞ୍ଚ। ପ୍ରଶାସନିକ ଅବହେଳା ଯୋଗୁଁ ବସ୍ତି ବାସିନ୍ଦାମାନେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଆମର ବହୁତ ଅସୁବିଧା ଅଛି। ଆମକୁ ପାଣି ମିଳୁନି ଆଉ ପଟା ବି ମିଳୁନି। ଆଉ ଆମ ଛୁଆ ମାନଙ୍କର ଅଙ୍ଗନବାଡି ବି ନାହିଁ। ଛୁଆ ପଞ୍ଚାୟତ ଅଫିସରେ ଯାଇକି ପାଠ ପଢୁଛନ୍ତି। ଆଉ ପାଣି ବି ତ ଅସୁବିଧା ହଉଛି। ଆଉ ଆମର ଲାଟିନ୍ ବି ମିଳୁନାହିଁ। ସବୁ ଗାଁରେ ଲାଟିନ୍ ଦେଇ ସାରିଲେନି, ଖାଲି ଭୋଟ ନେଇ ଯାଉଛନ୍ତି, କହୁଛନ୍ତି ଏଇଟା ଦବୁ, ସେଇଟା ଦବୁ, ହେଲେ ଆମର କିଛି ଗୋଟେ କରିଦେଇନାହାନ୍ତି।
ଆଜ୍ଞା, ଯୋଉ ପାଣି ଅଛି ବି, ଯୋଉ ପାଇପ୍ ଲଗା ହେଇଛି, ସେ ପାଇପରେ ଆଜ୍ଞା ପୋକ ପଶିଲେନି। କିଛି ବି ସମସ୍ୟା ଆମର ନା ସରପଞ୍ଚ ନା ଭଲ ମନ୍ଦ, ଆଉ ଏପଟରେ କିଛି ସହଯୋଗ ମିଳୁନି। ତାପରେ ଆମର ଏ ପଟ୍ଟା କିଛି ଏପର୍ଯ୍ୟନ୍ତ ଆସିନି।
ସେମିତି ତ କିଛି ହେଇନି। ଆମେ ତ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ ରଖିଛୁ। ସେଠି ସମସ୍ତେ ପାଉଛନ୍ତି, ସରକାରର ସୁବିଧା ସମସ୍ତେ ପାଉଛନ୍ତି, ଭତ୍ତା ବି ପାଉଛନ୍ତି, ସମସ୍ତ ପ୍ରକାର ସୁବିଧା ସେମାନେ ପାଉଛନ୍ତି। ତାର ସୁବ୍ୟବସ୍ଥା କରୁଛୁ ଆଉ।
16 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଓ ବଡ଼ଚଣା ଡାକ୍ତରଖାନା ନିକଟ ହାଟ ସାହିରେ ଦୀର୍ଘ ବର୍ଷ ହେବ ରହିଆସୁଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ଜମିପଟ୍ଟା। ଭଙ୍ଗା ଦଦରା ଚିରାପାଲ ଘେରା କୁଡ଼ିଆରେ ଅସ୍ୱାସ୍ଥ୍ୟକର ପରିବେଶରେ ଏ ବାସିନ୍ଦା ରହୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଦୂରରେ ରହୁଥିବାରୁ ଶିକ୍ଷା ପ୍ରତି କେହି ସଚେତନ ନୁହନ୍ତି। ସାହିର ଥିବା ଏକମାତ୍ର ନଳକୂଅର ତେଲିଆ ପାଣି ପାନୀୟ ଉପଯୋଗୀ ହୋଇନଥିବାରୁ ବସ୍ତି ବାସିନ୍ଦା ବାଧ୍ୟ ହୋଇ ନିକଟସ୍ଥ କେନାଲ ପାଣିକୁ ବ୍ୟବହାର କରିଥାନ୍ତି। ଏପଟେ ପ୍ରଶାସନିକ ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ସେଇ ପାଣି ଆମେ ଛାଣିକିରି ପିଉଛୁ। ବାଉଁଶ ଗଛ ଅଛି, ବାଉଁଶ ପତର ସବୁ ପଡୁଛି, ସେଇ ପଚା ପାଣି ପିଉଛୁ। ମାଡିଆ ତଳେ ଖୋଳିଛୁ। ପଟା ନାହିଁ କି କିଛି ନାହିଁ। ଆମର ସ୍କୁଲ ନାହିଁ, କିଛି ନାହିଁ। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ।
ଦୃଢ଼ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଯାହା ଆମର SC RWSS କହନ୍ତି ଯେ ଆମର ମେଗା ପ୍ରୋଜେକ୍ଟ 85% କାର୍ଯ୍ୟ ସରିଗଲାଣି। ଆଉ ତାକୁ ତୁରନ୍ତ ଡିସେମ୍ବର ଏଇ 2024 ଲାଷ୍ଟ ସୁଦ୍ଧା ଏସବୁ କମିଶନିଂ ହେବାର ପ୍ରପୋଜାଲ ଅଛି।
ଇନକ୍ୱାରି ଯଦି ସେମାନେ ସଠିକ ବୋଲି ପ୍ରମାଣିତ ହେଲେ, ଆଇନଗତ ଭାବରେ ଓପିଏଲ ରୁଲରେ ବା ଓଜେଏସ୍ ରୁଲରେ ତାଙ୍କୁ ନିଶ୍ଚିତ ଭାବରେ ପଟ୍ଟା ଦିଆହବ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।